କୁଚିଣ୍ଡା ସାପ୍ତାହିକ ବଜାର ପାଖରେ ଥିବା ଇ ବନ୍ଧ ଗତ ବର୍ଷ ଏନ୍ତା ଖରା ଦିନରେ ପଙ୍କ ଉଦ୍ଧାର ହେଇଥିଲା ଏବଂ ସେ ସମୟରେ ଏ ରାସ୍ତାକେ ଖୋଳା ଯାଇଥିଲା ଏବଂ ପ୍ରାୟ ଏକ ବର୍ଷ ପାଖାପାଖି ହେଇଯିବା, ରାସ୍ତା ଯେନ୍ ରିପେୟାରିଂ ହେବା କଥା ସେ ରିପେୟାରିଂ ହେଇନି ଏବଂ ପରେ ମାଟି ଯଦିଓ ପକା ହେଲା, ଏବେ ବି ଦେଖନ୍ତୁ ସେଇ ଖୋଳା ଅବସ୍ଥାରେ ଅଛି ନା। ତେଣୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଯଥାଶୀଘ୍ର ଏଇଟା କରନ୍ତୁ, କାରଣ କୁଚିଣ୍ଡାର ବିକାଶ ଦିଗରେ ଏଇଭଳିଆ ଅବହେଳା ଏଇଟା ନିଶ୍ଚିତ ଭାବରେ ଭଲ କଥା ନୁହେଁ ସେ। ତେଣୁ ଅନୁରୋଧ କରିବି କର୍ତ୍ତୃପକ୍ଷ, ଏଇଟା ବୋଧେ ଆମର କୁଚିଣ୍ଡା ବସଷ୍ଟାଣ୍ଡରୁ ବାନ୍ଦୁବାସ ହେଇକରି କିରା ଶାସନ ଏବଂ ଇଆଡ଼େ ଆମର ସାତକମା ଆଡ଼େ ଯେନ୍ ରାସ୍ତା ଯାଇଛି, ଏ ଗୋଟେ ମୁଖ୍ୟ ରାସ୍ତା, ବର୍ତ୍ତମାନ ସମ୍ବଲପୁରକେ କନେକ୍ଟ କରୁଥିବାର ରାସ୍ତା। ପ୍ରତିଦିନ ଆପଣ ଇ ଗୋଟେ ମିନିଟ୍ରେ ଗାଡ଼ି ମଟରର ଯିବା ଆସିବା ଦେଖିପାରୁଥିବେ। ତେଣୁ ଏ ରାସ୍ତାରେ ଟ୍ରାଫିକ୍ ଏବେ ବହୁତ ରହୁଛେ, ବହୁତ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏଭଳିଆ ଦୀର୍ଘ ଦିନ ଧରିକିରି ରାସ୍ତାକେ ଖୋଳିକିରି ରଖବାର, କମ୍ ସେ କମ୍ ସମାନ୍ତର ବି ନାଇଁ କରି ଇଏ ଖୋଲିକିରି ରଖବାର ଇଏ ମାନସିକତାରୁ କର୍ତ୍ତୃପକ୍ଷ ଏଇଟା ଟିକେ କିଛିଟା ଅନୁଭବ କରୁନ୍ ଏବଂ ଲୋକଙ୍କର ଉପରେ ଦାଉ ନିସାଧନ୍। ଏଇଟା ଅତ୍ୟନ୍ତ ଅବହେଳା ଶ୍ରେଣୀରେ ଏ ଜିନିଷ ଯିବା। ତେଣୁ ମୁଇଁ ଅନୁରୋଧ କରିବି, ଯେନ୍ମାନେ ବି ଏ ଭିଡ଼ିଓ ଦେଖୁଛନ୍ ବା ଯେନ୍ମାନେ ବି କୁଚିଣ୍ଡାର ବିକାଶ ଦିଗରେ ଟିକେ ସଚେତନ ରହୁଛନ୍, ସମସ୍ତେ ଚାପ ପ୍ରୟୋଗ କରୁନ୍ ଏବଂ କର୍ତ୍ତୃପକ୍ଷ ଯଥାଶୀଘ୍ର ଏଟାକେ ରିପେୟାରିଂ କରନ୍ତୁ। ଧନ୍ୟବାଦ।